ଏ ପୃଥିବୀ ରହସ୍ୟର ଗନ୍ତାଘର। ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ ଦେଖିବାକୁ ମିଳେ ଅନେକ ରହସ୍ୟମୟ ଜିନିଷ। ହେଲେ ଆମ ଭାରତକୁ ମଧ୍ୟ ଆଶ୍ଚର୍ଯ୍ୟଜନକ ଜିନିଷର ଭଣ୍ଡାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆପଣ ଅନେକ ହ୍ରଦ ଦେଖିଥିବେ, କିନ୍ତୁ କେବେ ଏପରି ହ୍ରଦ ଦେଖିଛନ୍ତି କି ଯାହା ପାଗ ଏବଂ ସମୟ ଅନୁସାରେ ରଙ୍ଗ ପରିବର୍ତ୍ତନ କରେ? ଏହା ଶୁଣିବାକୁ ଟିକେ ଅଜବ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ବିଶେଷ କଥା ହେଉଛି, ଏହି ହ୍ରଦଗୁଡ଼ିକ କୌଣସି ବିଦେଶୀ ଦେଶ ନୁହେଁ, ବରଂ ଆମ ଭାରତରେ ଅଛି। ଏହି ହ୍ରଦଗୁଡ଼ିକ ଏପରି ଯାହା ପାଗ, ସୂର୍ଯ୍ୟକିରଣ, ତାପମାତ୍ରା ଏବଂ ପ୍ରାକୃତିକ ଉପାଦାନର ପ୍ରଭାବରେ ରଙ୍ଗ ପରିବର୍ତ୍ତନ କରନ୍ତି। ତେବେ ଆସନ୍ତୁ ଜାଣିବା ଏପରି ରହସ୍ୟମୟୀ ହ୍ରଦ ବିଷୟରେ ଅଧିକ ତଥ୍ୟ। ଲୋନାର ହ୍ରଦ। ମହାରାଷ୍ଟ୍ରର ଲୋନାର ହ୍ରଦ, ଯାହା ମହାରାଷ୍ଟ୍ରର ବୁଲଧାନା ଜିଲ୍ଲାରେ ଅବସ୍ଥିତ। କୁହାଯାଏ, ଏହି ହ୍ରଦ ଜ୍ୱାଳାମୁଖୀ ଉଦ୍ଗୀରଣ ଯୋଗୁଁ ସୃଷ୍ଟି ହୋଇଥିଲା। ଯଦିଓ ବହୁତ କମ୍ ଲୋକ ଏହି ହ୍ରଦ ବିଷୟରେ ଜାଣିଥିଲେ, କିନ୍ତୁ 2020ରେ ଏହାର ରଙ୍ଗ ହଠାତ୍ ସବୁଜରୁ ଗୋଲାପୀ ହୋଇଗଲା। ଫଳରେ ଏହି ହ୍ରଦ ଚର୍ଚ୍ଚାକୁ ଆସିଥିଲା। କୁହାଯାଏ, ହ୍ରଦରେ ଥିବା ଶୈବାଳ ଏବଂ ଲୁଣ ଯୋଗୁଁ ପାଣିର ରଙ୍ଗ ପରିବର୍ତ୍ତନ ହୁଏ। ଗ୍ରୀଷ୍ମ ଋତୁରେ ପାଣିର ସ୍ତର କମ୍ ହେଲେ ଏହାର ରଙ୍ଗ ଆହୁରି ସ୍ପଷ୍ଟ ହୋଇଥାଏ। ପାଙ୍ଗୋଙ୍ଗ ହ୍ରଦ। ଅମୀର ଖାନଙ୍କ ଫିଲ୍ମ ଥ୍ରୀ ଇଡିୟଟ୍ସରେ ଦେଖାଯାଇଥିବା ପାଙ୍ଗୋଙ୍ଗ ହ୍ରଦ ବିଷୟରେ ଅନେକ ଲୋକ ଜାଣନ୍ତି। ଏହି ଫିଲ୍ମ ଯୋଗୁଁ ହ୍ରଦଟି ଆହୁରି ଲୋକପ୍ରିୟ ହୋଇଥିଲା। କିନ୍ତୁ ଆପଣ ଜାଣନ୍ତି କି ଏହି ହ୍ରଦଟିର ରଙ୍ଗ ମଧ୍ୟ ପରିବର୍ତ୍ତନ ହୁଏ? ଆଜ୍ଞା ହଁ, ଏହା ନୀଳ ରଙ୍ଗର, କିନ୍ତୁ ଏହା ଧୂସର ରଙ୍ଗରେ ମଧ୍ୟ ପରିବର୍ତ୍ତନ ହୁଏ। କୁହାଯାଏ କି ସୂର୍ଯ୍ୟକିରଣ, ପାଗ ଏବଂ ଉଚ୍ଚତାରେ ଥିବା ମେଘର ପ୍ରଭାବ ଯୋଗୁଁ ଏହି ପରିବର୍ତ୍ତନ ଘଟେ। ଏହି ହ୍ରଦ ସମୁଦ୍ର ପତନଠାରୁ 14,270 ଫୁଟ ଉଚ୍ଚତାରେ ଅବସ୍ଥିତ ଏବଂ ଏହା ପ୍ରାୟ 134 କିଲୋମିଟର ଲମ୍ବ। ସାମ୍ବର ସଲ୍ଟ। ରାଜସ୍ଥାନରେ ରହିଛି ସାମ୍ବର ସଲ୍ଟ ହ୍ରଦ, ଯାହା ରଙ୍ଗ ପରିବର୍ତ୍ତନ କରେ। ଏହି ହ୍ରଦ ତାର ଲୁଣିଆ ପାଣି ପାଇଁ ଜଣାଶୁଣା। ତଥାପି ଏହାର ପାଣି ବହୁତ ସୁନ୍ଦର ଦେଖାଯାଏ। ଏହି ହ୍ରଦ ନୀଳରୁ ବାଇଗେଣୀ ଏବଂ ଗୋଲାପୀ ରଙ୍ଗ ମଧ୍ୟ ପରିବର୍ତ୍ତନ ହୁଏ। ଆପଣ ବର୍ଷା ସମୟରେ ଏହି ହ୍ରଦର ପାଣିର ରଙ୍ଗ ପରିବର୍ତ୍ତନ ହେଉଥିବା ଦେଖିପାରିବେ। ଏହି ହ୍ରଦକୁ ଫ୍ଲେମିଙ୍ଗୋ ପକ୍ଷୀମାନେ ମଧ୍ୟ ଆସନ୍ତି, ଯାହା ଏହି ହ୍ରଦର ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରିଥାନ୍ତି। ସୋମଗ ବା ଚାଙ୍ଗୁ ହ୍ରଦ। ସିକିମର ସ୍ଥାନୀୟ ଲୋକମାନେ ସୋମଗ ହ୍ରଦକୁ ଏକ ପବିତ୍ର ହ୍ରଦ ଭାବେ ମାନନ୍ତି। ଏହି ହ୍ରଦ ସହିତ ଅନେକ ଧାର୍ମିକ କାହାଣୀ ମଧ୍ୟ ଜଡ଼ିତ। ଏହି ହ୍ରଦଟି ଗ୍ଲେସିୟରର ପାଣିରେ ପୂର୍ଣ୍ଣ ହୁଏ ଏବଂ ପ୍ରତ୍ୟେକ ଋତୁରେ ଏକ ଭିନ୍ନ ରଙ୍ଗ ଧାରଣ କରେ। ଶୀତଦିନେ ଏହା ସମ୍ପୂର୍ଣ୍ଣ ଭାବରେ ବରଫ ହୋଇଯାଏ। ଅନ୍ୟପଟେ ଗ୍ରୀଷ୍ମ ଦିନେ ଏହାର ପାଣି ନୀଳ ଏବଂ ସବୁଜ ରଙ୍ଗରେ ପରିବର୍ତ୍ତନ ହୁଏ। ରଙ୍ଗ ପରିବର୍ତ୍ତନ କରୁଥିବା ଏହି ହ୍ରଦର ସୌନ୍ଦର୍ଯ୍ୟ ଦେଖିବାକୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ମୌନପାଟ ହ୍ରଦ। ଛତିଶଗଡ଼ର ସୁରଗୁଜା ଅଞ୍ଚଳରେ ରହିଛି ଆଉ ଏକ ରଙ୍ଗ ବଦଳାଉଥିବା ମୌନପାଟ ହ୍ରଦ। ତଥାପି ଏହା ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଏହି ହ୍ରଦକୁ ସୁରଗୁଜା ପୋଖରୀ ମଧ୍ୟ କୁହାଯାଏ। ଏଠାରେ ମାଟି ଏବଂ ପାଣିର ସଂରଚନା ଏପରି ଯେ ସୂର୍ଯ୍ୟଙ୍କ ଦିଗ ଏବଂ ଦିନର ସମୟ ଅନୁସାରେ ଏହାର ପାଣି ଭିନ୍ନ ଭିନ୍ନ ରଙ୍ଗରେ ଦେଖାଯାଏ। ସ୍ଥାନୀୟ ଲୋକମାନେ ଏହାକୁ ଏକ ରହସ୍ୟମୟ ହ୍ରଦ ବୋଲି କୁହନ୍ତି। Bureau report, Nandighosh digital.